ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଆମର ଏହି ଅମୃତମନ୍ନା କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହିତ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଆମ୍ଭେମାନେ ମନୋନୀତ। ଆମ୍ଭେମାନେ ମନୋନୀତ। ବାଇବେଲ ଗୋଟେ ଅଂଶ ପାଠ କରିବା, ଯିଶାଇୟ ଭବିଷ୍ୟତବକ୍ତାଙ୍କ ପୁସ୍ତକ ତାର 41 ପର୍ବ 9 ପଦ ଏବଂ 10 ପଦ। ଯିଶାଇୟ 41 ପର୍ବ ତାର 9 ପଦ ଏବଂ 10 ପଦ। ଏଠାରେ ଏପରି ଲେଖାଯାଏ, ଆମ୍ଭେ ତୁମ୍ଭକୁ ଧରି ପୃଥିବୀର ପ୍ରାନ୍ତକୁ ଆଣିଅଛୁ ଓ ପୃଥିବୀର ସୀମାରୁ ତୁମ୍ଭକୁ ଆହ୍ୱାନ କରି କହିଅଛୁ, ତୁମ୍ଭେ ଆମର ଦାସ। ଆମ୍ଭେ ତୁମ୍ଭକୁ ମନୋନୀତ କରିଅଛୁ ଓ ଦୂର କରିନାହୁଁ। ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର। ଆମ୍ଭେ ତୁମ୍ଭକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। ଆମମାନେ ମନୁଷ୍ୟ ଭାବରେ ଏଇ ଜଗତରେ ବାସ କରୁଛୁ। ମନୁଷ୍ୟ ଭାବରେ ଆମ ଜୀବନରେ ସୁଖ ଦୁଃଖ ସର୍ବଦା ଲାଗି ରହିଛି। ବିଶେଷରେ ଯେତେବେଳେ ଆମେ ଅତ୍ୟଧିକ ଦୁଃଖ, କଷ୍ଟ, ରୋଗ, ବ୍ୟାଧି, ଅଭାବ ଓ ବିଭିନ୍ନ ପ୍ରକାର ତାଡ଼ନା ଦେଇ ଗତି କରୁ, ସେତେବେଳେ ଅନେକ ମନରେ ଏକ ଚିନ୍ତା ଆସିଥାଏ, ବୋଧହୁଏ ପ୍ରଭୁ ମୋର ପ୍ରାର୍ଥନା ଶୁଣୁନାହାନ୍ତି, ମୋ ପାପ ନିମନ୍ତେ ପ୍ରଭୁ ମୋତେ କ୍ଷମା ନ ଦେଇ ଦଣ୍ଡ ଦେଉଛନ୍ତି, ମୁଁ ଆଉ ପ୍ରଭୁଙ୍କର ସନ୍ତାନ ବୋଲି କୁହାଯିବାର ଯୋଗ୍ୟ ନୁହେଁ, ପ୍ରଭୁଙ୍କର ପ୍ରେମରୁ ମୁଁ ବଞ୍ଚିତ ହୋଇଛି, ମୁଁ ଆଉ ଆଶୀର୍ବାଦ ପାଇବି ନାହିଁ। ଏହିପରି ଅନେକ ନକାରାତ୍ମକ ଚିନ୍ତା ବା ନେଗେଟିଭ୍ ଥଟ୍ ଆମ ମନରେ ଆସିଥାଏ। ସେପରି ସମୟରେ ଆମେ ପାଶୋରି ଯାଇଥାଉ ପ୍ରଭୁ ଆମ ନିମନ୍ତେ ଅନେକ ପ୍ରତିଜ୍ଞାମାନ କରିଅଛନ୍ତି ଏବଂ ସବୁଠାରୁ ବଡ଼ ବିଷୟ, ସେ ଆମକୁ ଆହ୍ୱାନ କରିଅଛନ୍ତି ଏବଂ ଏ ଜଗତ ମଧ୍ୟରୁ ଆମମାନଙ୍କୁ ମନୋନୀତ କରିଅଛନ୍ତି। ସେ ଆମକୁ କଦାପି ଦୂର କରି ନାହାନ୍ତି, ବରଂ ସେ ସର୍ବଦା ଆମ ସଙ୍ଗରେ ଅଛନ୍ତି। ସେ କହୁଛନ୍ତି, ତୁମେ ନିରାଶ ହୁଅ ନାହିଁ, କାରଣ ଆମେ ତୁମର ପରମେଶ୍ୱର ଅଟୁ। ଆମ୍ଭେ ତୁମକୁ ସବଳ କରିବା, ଆମ୍ଭେ ତୁମକୁ ସାହାଯ୍ୟ କରିବା। ଏବଂ ସେ ଏକ ବିଶେଷ ପ୍ରତିଜ୍ଞା କରିଛନ୍ତି। ସେ କହୁଛନ୍ତି, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। କେତେ ବଡ଼ ପ୍ରତିଜ୍ଞା! ଯଦି ପ୍ରଭୁ ତାଙ୍କର ଦକ୍ଷିଣ ହସ୍ତରେ ଆମକୁ ଧରି ରଖିଛନ୍ତି, ଆମେ କ'ଣ ପାଇଁ ନିରାଶ ହେଉଛୁ, ହତାଶ ହେଉଛୁ? କ'ଣ ପାଇଁ ଆମ ମନ ମଧ୍ୟରେ ଏକ ପ୍ରକାରର ଭୟ ଆସିଯାଇଛି, ଆମେ ଦୁର୍ବଳ ହେଇଯାଉଛୁ? ମନେ ରଖନ୍ତୁ, ବିଶ୍ୱାସରେ ଦୁର୍ବଳ ହେବା ଦ୍ୱାରା ଆମେ ଶାରୀରିକ ଭାବରେ ମଧ୍ୟ ଦୁର୍ବଳ ହୋଇଯାଇଥାଉ। ଏପରି ସମୟରେ ବାକ୍ୟକୁ ସ୍ମରଣ କରିବା। ଦ୍ୱିତୀୟ ବିବରଣ ତାର 31 ପର୍ବ 6 ପଦରେ ଲେଖାଯାଏ, ବଳବାନ ସାହସିକ ହୁଅ, ଭୟ କର ନାହିଁ, ତ୍ରାସଯୁକ୍ତ ହୁଅ ନାହିଁ, କାରଣ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭ ସଙ୍ଗେ ଗମନ କରୁଅଛନ୍ତି। ସେ ତୁମ୍ଭ ପ୍ରତି ନିରସ୍ତ ହେବେ ନାହିଁ, ସେ ତୁମ୍ଭକୁ ତ୍ୟାଗ କରିବେ ନାହିଁ। ଆମେ ପାଉଲଙ୍କୁ ସ୍ମରଣ କରିବା। ଯେତେବେଳେ ପାଉଲ ତାଡ଼ନାର ସମ୍ମୁଖୀନ ହେଉଛନ୍ତି, ଦୁଃଖ ସମୟ ଦେଇ ଯାଉଛନ୍ତି, ସେତେବେଳେ କହନ୍ତି, ଦ୍ୱିତୀୟ କରିନ୍ଥୀୟ ତାର 12 ପର୍ବ 9 ଏବଂ 10 ପଦରେ, ମୋ ପ୍ରଭୁ ମୋତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି। କାରଣ ଯେତେବେଳେ ମୁଁ ଦୁର୍ବଳ, ସେତେବେଳେ ମୁଁ ସବଳ ବା ବଳବାନ। କେତେ ସୁନ୍ଦର ବିଷୟ! ଆମେ ସମସ୍ତେ ପାଉଲଙ୍କ ବିଷୟରେ ଜାଣୁ। ପାଉଲ ପୂର୍ବେ ସାଉଲ ଥିବା ସମୟରେ ତାଙ୍କ ଜୀବନରେ କୌଣସି ଦୁଃଖ ନଥିଲା।
ତାଙ୍କୁ ତାଡ଼ନା ଦେବା ନିମନ୍ତେ କାହାର ସାହସ ନଥିଲା, ବରଞ୍ଚ ସିଏ ପ୍ରଭୁଙ୍କ ଲୋକମାନଙ୍କୁ ତାଡ଼ନା ଦେଉଥିଲେ। ସେ ଦୁଃଖ କଷ୍ଟ ଦେଇ ଗତି କରିନଥିଲେ, କିନ୍ତୁ ପ୍ରଭୁଙ୍କୁ ପାଇବା ପରେ ସେ ଅନେକ ତାଡ଼ନା ସହୁଛନ୍ତି, ଅନେକ ଦୁଃଖ ଉଠାଉଛନ୍ତି, କିନ୍ତୁ ସେଥିରେ ମଧ୍ୟ ସେ ଆନନ୍ଦ ପାଉଛନ୍ତି, କାରଣ ତାଙ୍କର ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ସେ ଜାଣନ୍ତି ବର୍ତ୍ତମାନ ଯାହା ଘଟୁଛି ତା ପ୍ରଭୁଙ୍କର ଏକ ଯୋଜନା, ଭବିଷ୍ୟତରେ ପ୍ରଭୁ ତାଙ୍କୁ ଉଦ୍ଧାର କରିବେ। ପୂର୍ବରୁ ସେ ନିଜର ବଳ, ନିଜର ପଦବୀ, ନିଜର ପାୱାର ଉପରେ ବିଶ୍ୱାସ କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ପ୍ରଭୁଙ୍କ ଉପରେ ବିଶ୍ୱାସ କରୁଛନ୍ତି। ପୂର୍ବର ଜୀବନ ତାଙ୍କୁ ଅନ୍ଧକାର ମଧ୍ୟକୁ ନେଇଯାଉଥିଲା, କିନ୍ତୁ ବର୍ତ୍ତମାନର ଜୀବନ ତାଙ୍କୁ ଆଲୋକର ପଥ ଅର୍ଥାତ୍ ସତ୍ୟ ପଥକୁ ନେଇଯିବ। ଆମ ଜୀବନରେ ମଧ୍ୟ ଏପରି ହୋଇଥାଏ। ଯେତେବେଳେ କୌଣସି ସମସ୍ୟା ଆମ ଜୀବନରେ ଆସିଥାଏ, ସେତେବେଳେ ଆମେ ସେହି ସମସ୍ୟାକୁ ନିଜେ ନିଜର ବଳ, ଜ୍ଞାନ, ଧନ ଦ୍ୱାରା ଦୂର କରିବା ନିମନ୍ତେ ଚେଷ୍ଟା କରିଥାଉ। ଶେଷରେ ଯେତେବେଳେ ସଫଳ ହୋଇନଥାଉ, ସେତେବେଳେ ପ୍ରଭୁଙ୍କୁ ସ୍ମରଣ କରିଥାଉ। ହିତୋପଦେଶ ତାର 3 ପର୍ବ 5 ପଦ ଏବଂ 6 ପଦ ଲେଖାଯାଏ, ତୁମ୍ଭେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କର, ନିଜର ସୁବିବେଚନାରେ ଆଉଜି ପଡ଼ ନାହିଁ, ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମ୍ଭର ପଥ ସବୁ ସରଳ କରିବେ। ଆମ ଜୀବନରେ ଯେତେ ଦୁଃଖ କଷ୍ଟ ଆସୁ, କଦାପି ବିଶ୍ୱାସରେ ଦୁର୍ବଳ ହେବା ନାହିଁ। ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବା, ମନେ ରଖିବା ସେ ଆମକୁ ଏ ଜଗତରୁ ପୃଥକ କରି ବାଛିଛନ୍ତି, ଆମକୁ ସେ ମନୋନୀତ କରିଛନ୍ତି, ତାଙ୍କର ସନ୍ତାନ ହେବାର ଅଧିକାର ସେ ଆମକୁ ଦେଇଛନ୍ତି। ଗୀତ ସଂହିତା 37 ପର୍ବ 5 ପଦ ଲେଖାଯାଏ, ସଦାପ୍ରଭୁଙ୍କ ଠାରେ ତୁମ୍ଭର ଗତି ସମର୍ପଣ କର, ତାଙ୍କଠାରେ ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ। ଆମ ଜୀବନର ପ୍ରତିଟି ପରିସ୍ଥିତିକୁ ତାହାଙ୍କଠାରେ ସମର୍ପଣ କରିଦେବା। ସେ ଆମମାନଙ୍କର ପରମେଶ୍ୱର, ଆମମାନଙ୍କ ପିତା। ସମସ୍ତ ପରିସ୍ଥିତିରୁ ସେ ଆମକୁ ଉଦ୍ଧାର କରିବେ, କାରଣ ସେ ପ୍ରତିଜ୍ଞା କରିଛନ୍ତି, ସେ ଆମମାନଙ୍କୁ ଆଜ୍ଞା ଦିଅନ୍ତି। ଆମେ ଯିହୋଶୂୟ ତାର 1 ପର୍ବ 9 ପଦରେ ଦେଖୁ, ଲେଖାଯାଏ, ଆମ୍ଭେ କି ତୁମ୍ଭକୁ ଆଜ୍ଞା ଦେଇନାହୁଁ? ବଳବାନ ହୁଅ ଓ ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ, କାରଣ ତୁମ୍ଭେ ଯେଉଁଆଡ଼େ ଯିବ ସଦାପ୍ରଭୁ ତୁମ ପରମେଶ୍ୱର ତୁମର ସଙ୍ଗୀ ହେବେ। ସଦାପ୍ରଭୁଙ୍କଠାରେ ସମ୍ପୂର୍ଣ୍ଣ ବିଶ୍ୱାସ କରି ଜୀବନ କାଟିବା, ପାଶୋରିବା ନାହିଁ। ଆମେ ପ୍ରତ୍ୟେକ ତାଙ୍କର ମନୋନୀତ ବ୍ୟକ୍ତି। ପ୍ରଭୁ ଆମମାନଙ୍କୁ ମନୋନୀତ କରିଛନ୍ତି, ଆମମାନଙ୍କୁ ବାଛିଛନ୍ତି, ସେ କଦାପି ଆମମାନଙ୍କୁ ଛାଡ଼ିବେ ନାହିଁ। ଆମ ଜୀବନରେ ଯେତେ ଦୁଃଖ କଷ୍ଟ, ରୋଗ ବ୍ୟାଧି, ଅଭାବ ଆସୁ, ପ୍ରତିଟି ବିଷୟକୁ ଆମେ ଜାଣିବା, ମନେ ରଖିବା, ବିଶ୍ୱାସ ସ୍ଥିର ରହିବା ଯେ ପ୍ରଭୁ ଏଥିରୁ ଆମମାନଙ୍କୁ ଉଦ୍ଧାର କରିବେ, ନିଶ୍ଚିନ୍ତ ଭାବରେ କରିବେ, କାରଣ ସେ ଆମମାନଙ୍କୁ ପ୍ରେମ କରନ୍ତି ଏବଂ ଆମମାନଙ୍କୁ ସେ ବାଛିକି ଜଗତ ମଧ୍ୟରୁ ପୃଥକ କରିଛନ୍ତି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ତୁମ ନାମକୁ। ତୁମେ ମହାନ ପରମେଶ୍ୱର ପ୍ରଭୁ। ଆମମାନେ ଅଯୋଗ୍ୟ ହେଲେ ମଧ୍ୟ, ଅଧାର୍ମିକ ହେଲେ ମଧ୍ୟ ତୁମ୍ଭେ ଆମକୁ ବାଛିଛ ପ୍ରଭୁ, ମନୋନୀତ କରିଛ, ଜଗତ ମଧ୍ୟରେ ଆମକୁ ପୃଥକ କରି ରଖିଛ, ତମରି ନାମ ଆମମାନଙ୍କୁ ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ଅନେକ ସମୟରେ ଜଗତ ମଧ୍ୟରେ ଆମ ଜୀବନରେ ଦୁଃଖ କଷ୍ଟ ଆସିଲେ ଆମେ ନିରାଶ ହେଇଯାଉଛୁ, ହତାଶ ହେଇଯାଉଛୁ, କିନ୍ତୁ ଆଜି ତୁମେ ଆମକୁ ସୁନ୍ଦର ବାକ୍ୟ ଦେଇଛ। ହଁ ପ୍ରଭୁ, ଏଇ ବାକ୍ୟ ଉପରେ ବିଶ୍ୱାସ କରି ଜୀବନ କାଟିବା ପାଇଁ ସାହାଯ୍ୟ କର। ହଁ ପ୍ରଭୁ, ନିଶ୍ଚିନ୍ତ ଭାବରେ ତୁମେ ଆମମାନଙ୍କୁ ସାହାଯ୍ୟ କରିବ, ଏ ବିଶ୍ୱାସ ଆମର ଥିବାର ଅଛି। ହଁ ପ୍ରଭୁ, ଆମମାନଙ୍କ ଜୀବନର ପ୍ରତିଟି ପରିସ୍ଥିତିକୁ ତୁମେ ଜାଣିଛ, ତେଣୁ ନିଶ୍ଚିନ୍ତ ଭାବରେ ତୁମେ ଆମମାନଙ୍କୁ ସେଇ ପରିସ୍ଥିତିରୁ ବାହାର କରିବ। ଏହି ବିଶ୍ୱାସ ଆମର ଥିବାର ଅଛି। ପ୍ରଭୁ, ସେହିପରି ଅନୁଗ୍ରହ ଆଶୀର୍ବାଦ କର। ତମ୍ଭ ଉପରେ ସମ୍ପୂର୍ଣ୍ଣ ଭାବରେ ଆଉଜି ପଡ଼ିବାକୁ ଆମମାନଙ୍କୁ ଜ୍ଞାନ, ବୁଦ୍ଧି, ଚାଳନା ପ୍ରଦାନ କର। ଆଉ ଜୀବନର ସର୍ବଦା ଆମେ ମନେ ରଖିବା ଯେ ତୁମେ ଆମମାନଙ୍କୁ ମନୋନୀତ କରିଅଛ, ଆମେ ହେଉଛୁ ତୁମ୍ଭର ସନ୍ତାନ ସନ୍ତତି। ପ୍ରଭୁ, ଏହି ଜ୍ଞାନ ବୁଦ୍ଧି ଆମମାନଙ୍କୁ ପ୍ରଦାନ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।